80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଢେଙ୍କାନାଳ ସହରରେ ପ୍ରୟାସ ପରିବାର ପକ୍ଷରୁ ଭବ୍ୟ ଭାବରେ ଆୟୋଜିତ ହୋଇଯାଇଛି 25ତମ ରକ୍ତଦାନ ଶିବିର। ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ସଭାଗୃହ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଦେଶ ପ୍ରେମ, ସେବା ଏବଂ ମାନବିକତାର ଏକ ନିଆରା ଉଦାହରଣ ଦେଖିବାକୁ ମିଳିଥିଲା। ଏହି ଶିବିରରୁ ସମୁଦାୟ 206 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତର ଅଭାବରୁ ଯେପରି କୌଣସି ରୋଗୀଙ୍କ ଜୀବନ ବିପଦରେ ନ ପଡ଼େ, ସେଥିପାଇଁ ନିୟମିତ ରକ୍ତଦାନ ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରୟାସ ପରିବାରର ସମ୍ପାଦକ ଦିଲୀପ କୁମାର ପାତ୍ର, ସଭାପତି ପୁରୁଷୋତ୍ତମ ପାତ୍ର, କୋଷାଧ୍ୟକ୍ଷ ମହାଦେବ ପାତ୍ର ଏବଂ କାର୍ଯ୍ୟକାରୀ ସଭାପତି ସତ୍ୟବାନ ପାତ୍ର ପ୍ରମୁଖ ଉପସ୍ଥିତ ରହି ଶିବିରର ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଅତିଥି ଭାବରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଢେଙ୍କାନାଳ ନଗରପାଳ ଜୟନ୍ତୀ ପାତ୍ର, ସମାଜସେବୀ ରାମଚନ୍ଦ୍ର ପାତ୍ର, ବିଜେପି ସଭାପତି ରାସବିହାରୀ ବେହେରା ଏବଂ ଯୁବମୋର୍ଚ୍ଚା ସଭାପତି ଏମ୍ଜେ ମହିମା ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ଉପରେ ମତବ୍ୟକ୍ତ କରିଥିଲେ। ଦୀର୍ଘଦିନ ଧରି ରକ୍ତଦାନ ଭଳି ମାନବିକ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଥିବା ପ୍ରୟାସ ପରିବାର ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ପରିବାର ତରଫରୁ ଗୋଟେ ଅଭିନବ ପ୍ରୟାସ, ଦୀର୍ଘ 25 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। 25ତମ ତାଙ୍କର ଏଇଟା ରକ୍ତଦାନ ଶିବିର ଆୟୋଜନ କରିଥିଲେ। ପ୍ରତିବର୍ଷ ଅଗଷ୍ଟ 15ରେ କରନ୍ତି। ମୁଁ ମଧ୍ୟ, ମୋତେ ସୁଯୋଗ ମିଳିଛି ଏଠିକି ଆସିକି ଯୋଗ ଦେବାର। ଆଉ ସବୁଠୁ ବେଶୀ ମୁଁ ଆଜି ଖୁସି ଯେ ଏଇ ଅନୁଷ୍ଠାନର ଆଜି 80ତମ ସ୍ୱାଧୀନତା ଦିବସ ଦେଶ ପାଳନ କଲାବେଳେ ମୋତେ ଏ ଅନୁଷ୍ଠାନ ସୁଯୋଗ ଦେଇଛି ମୋ ଜୀବନର 40ତମ ରକ୍ତଦାନ କରିବା ପାଇଁ ସୁଯୋଗ ଦେଇ। ତେଣୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମାଜକୁ ଏକଥା ମଧ୍ୟ ବାର୍ତ୍ତା ଦେବାକୁ ଚାହୁଁଛି, ଆଜିକାଲି ସମସ୍ତେ ରକ୍ତଦାନ କରି ସୁସ୍ଥ ରୁହନ୍ତୁ ଏବଂ ଆଉ ଗୋଟେ ଅମୂଲ୍ୟ ଜୀବନ ବଞ୍ଚାଇବାର ସୁଯୋଗ ତିଆରି କରନ୍ତୁ। ଏହା ହିଁ ଆଜି ଦିନର ବାର୍ତ୍ତା ରହିବ।
25 ବର୍ଷ ଧରି, ଏ ବର୍ଷକୁ ମିଶାଇ 25 ବର୍ଷ ଧରି ଆମର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଶ୍ଚର୍ଯ୍ୟ କଥା ଆଉ ଖୁସିର କଥା ଯେ ସ୍ୱେଚ୍ଛାକୃତ ଭାବେ ଶହ ଶହ ସଂଖ୍ୟାରେ ବ୍ଲଡ଼ ଦେଉଛନ୍ତି ଏବଂ ଆମକୁ ଗର୍ବ ଲାଗୁଛି ଯେ ଆମେ ଏହି ଅନୁଷ୍ଠାନର ଆଉ ସଦସ୍ୟମାନଙ୍କୁ ଆଉ ଗର୍ବ କରୁଛୁ ଯେ ସେମାନେ ତାଙ୍କ ଚେଷ୍ଟାରେ 100 150ରୁ ଆରମ୍ଭ କରି ବର୍ତ୍ତମାନ 400, ଗଲା ଥର 400 କେତେ ବ୍ଲଡ଼ ଦେଇଛନ୍ତି। ଆଉ ସବୁଠାରୁ ଅଧିକ ବ୍ଲଡ଼ ଦେବାରେ ସୁଖ୍ୟାତି ଅର୍ଜନ କରିଛନ୍ତି। ପିଲାମାନେ ବି ବହୁତ ଗର୍ବ ଅନୁଭବ କରୁଛନ୍ତି। ସହରବାସୀଙ୍କୁ ଆମେ ଧନ୍ୟବାଦ ଦେବୁ, ସେମାନେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଦେଉଥିବାରୁ ଏବଂ
ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ବି ସମସ୍ତଙ୍କର ଉତ୍ସାହ ଅଛି। ରକ୍ତଦାନ, ସ୍ୱାଧୀନତା ଦିବସରେ ରକ୍ତଦାନ କରିବା ଏକ ମହତ୍ କାମ। ଦେଶର ସ୍ୱାଧୀନତା ଅବସରରେ ଯେଉଁ ଯୁବପିଢ଼ିମାନଙ୍କୁ ଆହ୍ୱାନ କରାଯାଉଛି ଯେ ଗୋଟେ ରକ୍ତ ଦିଅନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ଯାହା ହଉ, ଆମର ଭଲାଣ୍ଟିୟର ଭାଇମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯେତେ ବି ଭଲାଣ୍ଟିୟର ଭାଇମାନେ, ସିନିୟରଠୁ ଆରମ୍ଭ କରି ଜୁନିୟର, କୁନି କୁନି ପିଲାମାନେ ବି ଏ ରକ୍ତଦାନ ଶିବିରରେ ପୁରା ଲାଗି ରହିଛନ୍ତି ଏବଂ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରୁଛି, ଯୁବପିଢ଼ି ଆଗକୁ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ ଏବଂ ଗୋଟେ ଜୀବନ ବଞ୍ଚାନ୍ତୁ। ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ଚାଲୁଥାଉ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।